ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଯିବା ବାଗଲପୁର ଯାତ୍ରା ଦେଖେଇବି ଆପଣମାନଙ୍କୁ। ଚାଲ ଚାଲ ଚାଲ। ଭାଇ, ଏଇଟା କ'ଣ?
ଏଟା ସାର୍ ରାବିଡ଼ି, ଏଟା ମିଲ୍କ କେକ୍।
କ'ଣ ଏଇଟା?
ଏଟା ରାବିଡ଼ି।
ସେଇଟା କ'ଣ ଅଛି?
ଏଟା ମିଲ୍କ କେକ୍, ଛେନା ଅମୁଲ।
ବୁଲ ବୁଲ ବୁଲ।
ଦେଖିପାରୁଥିବେ ଆପଣମାନେ, ଶିବାନୀ ଗଣନାଟ୍ୟ ପଡ଼ିଛି। ଟିକିନା ଆଉ କାହ୍ନା ଏଥିରେ ଅଛନ୍ତି।
ଚାଲ ଭିତରକୁ ଯିବା, ଟିକେ ମାରିଦବା।
ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ଷ୍ଟେଜ୍ ହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଷ୍ଟେଜ୍ ହେଇଛି। କେତେ ଚେୟାର ପଡ଼ିଥିବ? କେତେ ଚେୟାର? 2000। ଦେଖିପାରୁଥିବେ ଆପଣମାନେ, 3000 ସିଟ୍ ଆଭେଲେବଲ୍ ଅଛି। ଆଜି ପ୍ରଥମ ରାତି, ସେଥିପାଇଁ ମାଇକ୍ ଚେକିଂ ଚାଲିଛି।
ଦେଖିବ କେମିତି ଗହଳି ହେଇଛି ଟିକେଟ୍ ନେବା ପାଇଁ। ଭାଇନା, ନମସ୍କାର। ତ ଏଠି ଯଜ୍ଞ ହେଉଛି, ତ ଆପଣଙ୍କ ନାଁଟା କୁହନ୍ତୁ, ଯେଉଁ ଠାକୁର ଅଛନ୍ତି ତାଙ୍କ ନାଁଟା କୁହନ୍ତୁ, ଏ ଯଜ୍ଞର ମହିମା କିଛି କୁହନ୍ତୁ।
ମୋ ନାଁ ବିଶ୍ୱରଞ୍ଜନ ଦାସ, ଗ୍ରାମ ବାଗଲପୁର। ଆମ ମହାଦେବଙ୍କ ନାଁ ହେଉଛି ଦକ୍ଷିଣେଶ୍ୱର ମହାଦେବ।
କେତେ ବର୍ଷ ହେଲାଣି, କ'ଣ ହେଲାଣି ଯଜ୍ଞ ହେଉଛି?
ବହୁତ ପୁରାତନ, ଆମ ପୂର୍ବପୁରୁଷ ସାତ ପୁରୁଷ ହେଲା ଆମେ ଦେଖି ଆସୁଛୁ।
ୟାର ମହିମା କ'ଣ କେମିତି ଅଛି ଏଇ ଇଲାକାର?
ଆମର ଗ୍ରାମରେ ଦକ୍ଷିଣରେ ରହିଲେ ବୋଲି ତାଙ୍କ ନାମ ଦକ୍ଷିଣେଶ୍ୱର। ଆଉ ଠାକୁରଙ୍କର ମହିମା ବହୁତ। ଠାକୁରଙ୍କ ପାଖରେ କେହି ମିଛ କହିକି ଶପଥ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଶପଥ କଲେ ଅସୁବିଧାରେ ପଡ଼ୁଛନ୍ତି।
ଆଉ କେତେ ବର୍ଷ ହେଲାଣି କ'ଣ ଏ ଯଜ୍ଞ, ମାନେ କେତେ ଦିନ ଧରି ହେଉଛି ଯଜ୍ଞଟା?
7 ଦିନ ଆମର ହେଉଛି।
ଆମେ ଦେଖୁଛୁ ଏଠି ବହୁତ ଲୋକ ମାନେ ସମାଗମ ହେଉଛନ୍ତି, ଦର୍ଶାଳୁ ବହୁତ ଅଛନ୍ତି।
ପ୍ରଥମ ଦିନ ଆମର 1500 ଲୋକ ଖାଇବା ପାଇଁ ଦିଆଯାଇଥିଲା, ଅନ୍ନ ପ୍ରସନ୍ନ ହେଇଥିଲା। ଆମର ଶେଷ ଦିନ ଅପେକ୍ଷା ପ୍ରଥମ ଦିନ ଆମ ପ୍ରସାଦ ସେବନ ବ୍ୟବସ୍ଥା କରାଯାଏ।
7 ଦିନ ଏଠି ଧରି ଯାତ୍ରା ହୁଏ।
ଆଜ୍ଞା।
ଏଠି ନାଚପାଟି ବି ପଡ଼ୁଛି। ଆମେ ଦେଖି ଆସିଲୁ ଯେ ଶିବାନୀ ଗଣନାଟ୍ୟ ପଡ଼ିଛି। ଧନ୍ୟବାଦ। ଏଇ ଲୋକଟା ଯୋଉ ବୁଲଉଛି।
ଉପରକୁ ପକେଇଲୁନି। ବ୍ରହ୍ମପୁର